ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 2, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆସିଛି। ରାଜ୍ୟ, ଦେଶ ବିଦେଶରେ କେଉଁଠାରେ କେଉଁ ନିୟମ ଲାଗିଲା ତ କେଉଁ ଯୋଜନା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ସେହିପରି ଓମିକ୍ରନକୁ ନେଇ କେଉଁଠାରେ କେଉଁ ସବୁ ନିୟମ ଲାଗୁଛି, ଓମିକ୍ରନକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ପୁଣି ଥରେ ଲକଡାଉନ ଲାଗିବାକୁ ଯାଉଛି। ଏହା ସହିତ ଚାଷୀମାନଙ୍କୁ ମିଳିଲା 2000 ଟଙ୍କା ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ନୂଆ ଯୋଜନା ମଧ୍ୟ ରହିଛି। ସ୍କୁଲ ଖୋଲିବା ଠାରୁ ଟୀକାକରଣ ପର୍ଯ୍ୟନ୍ତ, ପାଣିପାଗ ଠାରୁ ନେଇ କ୍ରିକେଟ ପର୍ଯ୍ୟନ୍ତ ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଫଟାଫଟ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ନମ୍ବର 1, ଲାଗିଲା ନୂଆ ନିୟମ, ଟୀକା ନେଇ ନଥିଲେ ଘରୁ ବାହାରିବା ମନା। ରାଜସ୍ଥାନରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା କାରଣରୁ ରାଜ୍ୟ ସରକାର ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଉଭୟ ଡୋଜ୍ ଟୀକା ନେଇନଥିବା ବ୍ୟକ୍ତି ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଫେବୃଆରୀ 1ରୁ ଏହି ନୂଆ ନିୟମ କାର୍ଯ୍ୟକାରୀ କରାଯିବ। ଶୁକ୍ରବାର ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜସ୍ଥାନରେ ଚଳିତ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଜନସଂଖ୍ୟାକୁ ଦୁଇଟି ଡୋଜ୍ ଟୀକାକରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଟୀକା ନ ନେଇଥିବା ବ୍ୟକ୍ତି ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଯିବ। ନମ୍ବର 2, ମାଡ଼ି ଆସୁଛି କରୋନା, ହସ୍ପିଟାଲ ପ୍ରସ୍ତୁତ ରଖିବାକୁ କହିଲେ କେନ୍ଦ୍ର ସରକାର। ସାରା ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ୟୁରୋପ ଏବଂ ଆମେରିକାରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିବା ସହିତ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖି ସତର୍କ ରହିବାକୁ କେନ୍ଦ୍ର ସରକାର କହିଛନ୍ତି। ହସ୍ପିଟାଲରେ ବେଡ୍, ଅକ୍ସିଜେନ୍, ମେଡିସିନ ମହଜୁଦ ରଖିବା ସହିତ ଶିଶୁ ଚିକିତ୍ସା କେନ୍ଦ୍ର ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ସରକାର କହିଛନ୍ତି। ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ କରିବାକୁ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ନମ୍ବର 3, ମାଗଣା ମିଳିବ 300 ୟୁନିଟ୍ ବିଜୁଳି। ଉତ୍ତରପ୍ରଦେଶର ରାଜନୀତିରେ ଏବେ ବିଜୁଳି ତାତି। ଗୋଟିଏ ପଟେ ଅଖିଳେଶ ଯାଦବ ରାଜ୍ୟବାସୀଙ୍କୁ ମାଗଣାରେ ବିଜୁଳି ବାଣ୍ଟିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ଘଟଣାକୁ ନେଇ କାଉଣ୍ଟର ଆଟାକ କରିଛନ୍ତି ଖୋଦ୍ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ସିଧାସଳଖ ସମାଜବାଦୀ ପାର୍ଟିର ସୁପ୍ରିମୋକୁ ଟାର୍ଗେଟ କରିଛନ୍ତି ଯୋଗୀ ଆଦିତ୍ୟନାଥ। ସୂଚନା ଅନୁସାରେ, ୟୁପି ନିର୍ବାଚନ ପୂର୍ବରୁ ଆଜି ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ ଲୋକମାନଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏଥର ତାଙ୍କ ଦଳ ୟୁପିରେ ସରକାର ଗଠନ କରେ, ତେବେ ରାଜ୍ୟର ପ୍ରତିଟି ଲୋକମାନଙ୍କୁ ମାଗଣାରେ 300 ୟୁନିଟ୍ ବିଜୁଳି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ନମ୍ବର 4, ଓବିସି ପାଇଁ ଆନ୍ଦୋଳନ 8ରୁ କରିବ ବିଜେପି। ଓବିସି ସଂରକ୍ଷଣ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ରାଜ୍ୟର ପ୍ରତି ପଞ୍ଚାୟତରେ ଦସ୍ତଖତ ସଂଗ୍ରହ ଅଭିଯାନ କରିବ ଦଳ। 8 ତାରିଖ ଯାଏ ସବୁ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ଦଳ। 50 ଲକ୍ଷ ଦସ୍ତଖତ ସଂଗ୍ରହ କରାଯାଇ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ ବୋଲି ବିଜେପି ଓବିସି ମୋର୍ଚ୍ଚା ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛି। ନମ୍ବର 5, 6 ମାସ ମଧ୍ୟରେ ହେବ ଉପନିର୍ବାଚନ। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ କମିଶନ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ବାବଦରେ ଅବଗତ କରାଯାଇଛି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ନିୟମ ଅନୁସାରେ 6 ମାସ ମଧ୍ୟରେ ଉପନିର୍ବାଚନ ହେବ। ସୂଚନାଯୋଗ୍ୟ, ଗତ 30 ତାରିଖରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ହୋଇଛି। ନମ୍ବର 6, ଶିକ୍ଷକଙ୍କୁ ମୋବାଇଲ ମନା। ନୂଆବର୍ଷରେ ସ୍କୁଲ ଶିକ୍ଷକମାନଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରାମର୍ଶ ଦେଇଛନ୍ତି। କ୍ଲାସ୍ ରୁମ୍କୁ ଶିକ୍ଷକ ଫୋନ୍ ନ ନେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କ୍ଲାସ୍ ରୁମ୍ରେ ଫୋନ୍ ସୁଇଚ୍ ଅଫ୍ ରଖିବାକୁ କହିଛନ୍ତି ମନ୍ତ୍ରୀ। ପୂର୍ବରୁ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ଏହାକୁ ଏବେ ସ୍ୱାଗତ କରିଛନ୍ତି ମନ୍ତ୍ରୀ ଏବଂ ଆଗାମୀ ଦିନରେ ଏହାକୁ ସାରା ରାଜ୍ୟରେ ଲାଗୁ କରିବାକୁ ବିଚାର କରାଯାଉଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଅନ୍ୟପଟେ ରାଜ୍ୟର 250 ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ଅନ୍ୟ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଚଳିତ ବର୍ଷ ଷଷ୍ଠ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରାଯିବ। ନମ୍ବର 7, ଆସନ୍ତାକାଲିଠାରୁ ଖୋଲିବ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ। ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆସନ୍ତାକାଲିଠାରୁ ଖୋଲିବାକୁ ଯାଉଛି ରାଜ୍ୟରେ ପ୍ରଥମ ଶ୍ରେଣୀ ପାଖରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍।
ତେବେ ପିଲାମାନେ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ପାଠ ପଢ଼ିବେ। ତେବେ ସ୍କୁଲ ଖୋଲିବା ପରେ 4 ତାରିଖରେ ଫେଲ୍ ଆଉଟ୍ ସମ୍ପର୍କରେ ଏଡିଓ ମାନଙ୍କର ବୈଠକ ନିଆଯିବ। ଯେଉଁ ପିଲାମାନେ ଅନଲାଇନ୍ ପାଠପଢ଼ା ପଢ଼ିବାକୁ ଚାହିଁବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହା ସହିତ ସ୍କୁଲର ଭିତ୍ତିଭୂମି ଉପରେ ନଜର ରଖିବାକୁ କୁହାଯାଇଛି। ନମ୍ବର 8, ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ। କାଲି ନୂଆବର୍ଷ ଅବସରରେ ରାଜ୍ୟ ସରକାର 8102 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ଚାକିରିକୁ ନିୟମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ 40,052 ଜଣ ଶିକ୍ଷକମାନଙ୍କର ପଦୋନ୍ନତି କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରକାଶ କରିଛନ୍ତି। ସେହିପରି ରାଜ୍ୟରେ 11,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରି ସାରିଛି। ନମ୍ବର 9, ଡିସେମ୍ବର ମାସରେ କମ୍ ଜିଏସ୍ଟି ଆଦାୟ। ଗତ ଡିସେମ୍ବର ମାସରେ 1,29,780 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି। ଏହାର ପୂର୍ବ ମାସ ଅର୍ଥାତ୍ ନଭେମ୍ବର ତୁଳନାରେ କମ୍ ଥିଲେ ମଧ୍ୟ 2020 ଡିସେମ୍ବର ମାସ ତୁଳନାରେ 13% ଅଧିକ ରହିଛି। ନଭେମ୍ବର ମାସରେ 1.31 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଥିଲା। ନମ୍ବର 10, ଜଳ ମିଶନରେ ଓଡ଼ିଶାକୁ 831 କୋଟି ମିଳିଲା। ଜଳ ମିଶନର ଅଗ୍ରଗତି ନିମନ୍ତେ କେନ୍ଦ୍ର ସରକାର ଓଡ଼ିଶାକୁ 830.85 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର 2024 ସୁଦ୍ଧା ସବୁ ଘରକୁ ପାଣି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ସହାୟତା ଲକ୍ଷ୍ୟ ପୂରଣ ଦିଗରେ ଖୋରାକ ଯୋଗାଇବ ବୋଲି ଓଡ଼ିଶା ସରକାର କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳରେ ବସବାସ କରୁଥିବା ଓଡ଼ିଶାର 85.87 ପରିବାର ମଧ୍ୟରୁ 35.37 ଲକ୍ଷ ପରିବାର ପାଖରେ ପିଇବା ପାଣି ପହଞ୍ଚି ସାରିଛି। ନମ୍ବର 11, ଆସନ୍ତାକାଲିଠାରୁ ପିଲାମାନଙ୍କୁ ଟୀକାକରଣ। ରାଜ୍ୟରେ 15ରୁ 18 ବର୍ଷର ପିଲାମାନଙ୍କର ପଞ୍ଜୀକରଣ ଗତକାଲିଠାରୁ ଆରମ୍ଭ ହୋଇଛି। ତେବେ ଏପର୍ଯ୍ୟନ୍ତ 45,000 ପିଲାମାନେ ନିଜର ନାମ ପଞ୍ଜୀକରଣ କରିଛନ୍ତି। କୋୱିନ୍ ପୋର୍ଟାଲ ମାଧ୍ୟମରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ନାମ ପଞ୍ଜୀକରଣ କରିପାରିବେ ପିଲାମାନେ। ତେବେ ଆସନ୍ତାକାଲିଠାରୁ ପିଲାମାନଙ୍କୁ ଟୀକାକରଣ ଆରମ୍ଭ କରାଯିବ। ରାଜ୍ୟରେ ପାଖାପାଖି ଏବେ 15 ଲକ୍ଷରୁ ଅଧିକ ଭ୍ୟାକ୍ସିନ୍ ମହଜୁଦ ଅଛି। ନମ୍ବର 12, ଡିସେମ୍ବରରେ 60 ଲକ୍ଷ ସାଇବର ଠକେଇ। ଭୁବନେଶ୍ୱର ଡିସିପି ଅଫିସରେ କାର୍ଯ୍ୟ କରୁଥିବା ଆଣ୍ଟି ଫ୍ରଡ୍ ସେଲ୍ରେ ଗତବର୍ଷ ଡିସେମ୍ବର ମାସରେ କେବଳ ସାଇବର ଠକେଇ ସମ୍ବନ୍ଧୀୟ 414ଟି ଅଭିଯୋଗ ହୋଇଥିଲା। ଏଥିମଧ୍ୟରୁ 213ଟି ଅଭିଯୋଗ ଭୁବନେଶ୍ୱରରୁ ଆସିଥିବା ବେଳେ ଅନ୍ୟ 201ଟି ଅଭିଯୋଗ ବାହାରର ଜିଲ୍ଲାରୁ ଆସିଛି। ଭୁବନେଶ୍ୱରରୁ ଯେଉଁ 213ଟି ଠକେଇ ଅଭିଯୋଗ ଆସିଥିଲା, ଏଥିମଧ୍ୟରୁ 100ଟି ୟୁପିଆଇରେ ହୋଇଥିବା ବେଳେ 66ଟି କ୍ରେଡିଟ୍ ଡେବିଟ୍ କାର୍ଡ଼ରେ ଓ ବାକି 47ଟି ଅନ୍ୟ ପ୍ରକାର ହୋଇଥିଲା। ତେବେ ଭୁବନେଶ୍ୱରରେ ଡିସେମ୍ବର ମାସରେ 60,59,649 ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିମଧ୍ୟରୁ ଠକାମିର ଶିକାର ହୋଇଥିବା କିଛି ବ୍ୟକ୍ତିମାନଙ୍କର 19,72,000 ଟଙ୍କା ଫେରସ୍ତ କରାଯାଇପାରିଛି। ନମ୍ବର 13, ମିଳିଲା ପିଏମ୍ କିଷାନ ଯୋଜନା ଟଙ୍କା 2000। କାଲି ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ରିଲିଜ୍ କରିଛନ୍ତି। ସମଗ୍ର ଦେଶର ଯୋଗ୍ୟ ହିତାଧିକାରୀ କୃଷକମାନେ ସେମାନଙ୍କର ଆକାଉଣ୍ଟରେ 2000 ଟଙ୍କା ପାଇବେ। ଏ ସଂକ୍ରାନ୍ତରେ ସୂଚନା ଦେଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଚଳିତ ଆର୍ଥିକ ବର୍ଷ 2021-22ରେ ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ 65,800 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ନମ୍ବର 14, ବନ୍ଦ ହେଲା ଶିଶିର ସରସ। ବନ୍ଦ ହେଲା ରାଜଧାନୀ ଭୁବନେଶ୍ୱରରେ ଚାଲୁଥିବା ଶିଶିର ସରସ ମେଳା। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓରମାସ ଆନୁକୂଲ୍ୟରେ ଗ୍ରାମୀଣ କାରିଗର ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ନିମନ୍ତେ ପ୍ରଦର୍ଶନୀ ପଡ଼ିଆଠାରେ ଚାଲିଥିବା ଶିଶିର ସରସ 2020କୁ ଆଜି ବନ୍ଦ କରାଯାଇଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ କମିଶନରେଟ୍ ପୋଲିସ ପକ୍ଷରୁ ମେଳାକୁ ବନ୍ଦ କରାଯାଇଛି। ତେବେ ଏହି ମେଳା ଡିସେମ୍ବର 28ରୁ ଆରମ୍ଭ ହୋଇଥିଲା, ଯାହାକି ଜାନୁଆରୀ 6 ପର୍ଯ୍ୟନ୍ତ ଚାଲିଥାନ୍ତା। ନମ୍ବର 15, ମହଙ୍ଗା ହେଲା ଅନଲାଇନ୍ ଖାଦ୍ୟ। ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ଓ ଜୋମାଟୋ ଜାନୁଆରୀ 1 ତାରିଖ ଠାରୁ ଜିଏସ୍ଟି ଦେଉଛନ୍ତି। ଏହି ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥାଗୁଡ଼ିକ ଜିଏସ୍ଟି 5% ଏଣିକି ଦେବେ। ଏହାଦ୍ୱାରା ଅନଲାଇନ୍ ଖାଦ୍ୟ ଏଣିକି ଅର୍ଡର କରିବା ମହଙ୍ଗା ହୋଇଛି। ସେହିପରି ଆଜିଠାରୁ ଓଲା ଓ ଉବେର କ୍ୟାବ୍ ସଂସ୍ଥା ମଧ୍ୟ 5% ଜିଏସ୍ଟି ଦେବେ। ଏହା ସହିତ ଜୋତା ଚପଲ ପାଇଁ 12% ଟ୍ୟାକ୍ସ ଲାଗିଛି। ଜିଏସ୍ଟିର ଅନେକ ନିୟମ ଯାହାକି ଜାନୁଆରୀ 1 ତାରିଖ ଠାରୁ ଲାଗୁ ହୋଇଛି। ନମ୍ବର 16, ମହାରାଷ୍ଟ୍ରକୁ ଫେରିବ ଲକଡାଉନ।
ମହାରାଷ୍ଟ୍ରରେ ପ୍ରାୟ 10 ଜଣ ମନ୍ତ୍ରୀ, 20ରୁ ଉର୍ଦ୍ଧ୍ୱ ବିଧାୟକ କୋଭିଡ-19ରେ ପଜିଟିଭ୍ ହୋଇଥିବା କଥା କାଲି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି। ତେବେ ଏହାରି ଭିତରେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ କହିଛନ୍ତି ଗଣମାଧ୍ୟମକୁ, କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଯେଉଁ ହିସାବରେ ମାଡ଼ି ଚାଲୁଛି, ଏହାକୁ ଦେଖି ଲକଡାଉନ ଓ ସଟଡାଉନ କରିବା ଏକମାତ୍ର ଉପାୟ। କିନ୍ତୁ ଲକଡାଉନ ଓ ସଟଡାଉନ ନିଷ୍ପତ୍ତି ନେବା ଏହା କେବଳ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ହାତରେ ଅଛି। ଯଦି ଲକଡାଉନ କରା ନଯିବ, ତେବେ ଦ୍ୱିତୀୟ ଲହରୀ ପରେ ପୁଣି ଥରେ ଦେଶରେ ତୃତୀୟ ଲହର ଦେଖିବାକୁ ମିଳିବ। ନମ୍ବର 17, କମିଲା ଏଲପିଜି ଗ୍ୟାସ୍ ଦର। ଆଜିଠାରୁ ଭାରତୀୟ ତୈଳ କମ୍ପାନୀମାନେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ଉପରେ 102 ଟଙ୍କା 50 ପଇସା କମ୍ କରିଛନ୍ତି। ହ୍ରାସ ପାଇଥିବା ଦର ଆଜିଠାରୁ ଅର୍ଥାତ୍ 2022 ଜାନୁଆରୀ 1 ତାରିଖଠାରୁ ଲାଗୁ ହୋଇଛି। ଏହି ହିସାବରେ ଦିଲ୍ଲୀରେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ଏବେ 1998 ଟଙ୍କା 50 ପଇସାରେ ପହଞ୍ଚିଛି। କିନ୍ତୁ ଘରୋଇ ବ୍ୟବହାର କରାଯାଉଥିବା ସିଲିଣ୍ଡର ଗୁଡ଼ିକର ଦାମ ଅପରିବର୍ତ୍ତିତ ରହିଛି। ନମ୍ବର 18, ମାର୍ଚ୍ଚରୁ ସିଝିବ ଓଡ଼ିଶା। ରାଜ୍ୟବାସୀଙ୍କୁ ଛଟପଟ କରିବ ଅସମ୍ଭାଳ ତାତି। ଆଗୁଆ ମାଡ଼ି ଆସିବ ଗ୍ରୀଷ୍ମ। ମାର୍ଚ୍ଚରୁ ସିଝିବ ଓଡ଼ିଶା। କିନ୍ତୁ ଖୁସିର କଥା ହେଉଛି କି ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ନୂଆବର୍ଷ 2022ର ସମ୍ଭାବ୍ୟ ପାଣିପାଗକୁ ନେଇ ଏଭଳି ଆକଳନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ତାଙ୍କ ଆକଳନ ଅନୁସାରେ ଜାନୁଆରୀ ଓ ଫେବୃଆରୀ ମାସରେ ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ ଶୀତ ଅପେକ୍ଷାକୃତ କମ୍ ଅନୁଭୂତ ହେବ। ନମ୍ବର 19, ଛେଳି ଚୋରି କରି ଏଏସ୍ଆଇ ନିଲମ୍ବିତ। ଛେଳି ଚୋରି କରିବା ଖାଇବା ଘଟଣାରେ ସିନ୍ଧିଖୋଲା ଥାନାର ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧିକାରୀ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସୂଚନାଯୋଗ୍ୟ, ସିନ୍ଧିଖୋଲା ଥାନାର ଏଏସ୍ଆଇ ଥିବା ସୁମନ ମଲ୍ଲିକ ଓ କିଛି କର୍ମଚାରୀ ଥାନା ପରିସରରେ ଚରିବାକୁ ଆସିଥିବା ଦୁଇଟି ଛେଳିକୁ ମାରି ଭୋଜିଭାତ କରି ଖାଇଛନ୍ତି। ଏ ବାବଦରେ ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 20, ଜାନୁଆରୀରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ଜାନୁଆରୀ ମାସରେ ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଏହାକୁ ଶୀଘ୍ର ସାରିବାକୁ ଚେଷ୍ଟା କରନ୍ତୁ। କାରଣ ଜାନୁଆରୀ ମାସରେ ବ୍ୟାଙ୍କ 16 ଦିନ ଛୁଟି ରହିବ। ତେବେ ଏହି ଛୁଟିଗୁଡ଼ିକ ମଧ୍ୟରେ ବିଭିନ୍ନ ରାଜ୍ୟର ପର୍ବ ପାଇଁ ମଧ୍ୟ ବ୍ୟାଙ୍କ ଛୁଟି ରହୁଛି। ଏ ନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଘୋଷଣା କରାଯାଇଛି। ନମ୍ବର 21, ହରିୟାଣାରେ ପାହାଡ଼ ଧସି 15 ନିଖୋଜ। ହରିୟାଣା ଭିୱାନୀ ଜିଲ୍ଲା ଅନ୍ତର୍ଗତ ମାଇନିଂ ଜୋନ୍ରେ ପାହାଡ଼ ଭୂସ୍ଖଳନ ହେତୁ ଏକାଧିକ ଗାଡ଼ି ପୋତି ହୋଇଥିବା ସହିତ ପ୍ରାୟ 15ରୁ 20 ବ୍ୟକ୍ତି ନିଖୋଜ ହୋଇଥିବା ଜଣାପଡ଼ିଛି। ନମ୍ବର 22, ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା, 12 ମୃତ୍ୟୁ। ନୂଆବର୍ଷରେ ଘଟିଲା ପ୍ରଥମ ଦିନରେ ଅଘଟଣ। ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ଦଳାଚକଟା ହେଲା। ଏଥିରେ 12 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ 20ରୁ ଅଧିକ ଜଣ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ଭୋର 2ଟା 45 ମିନିଟରେ ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ ମାତା ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା ହୋଇଥିଲା। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 23, 2022ରେ ହେବ କରୋନାର ଅନ୍ତ ବର୍ଷ। 2022ରେ ଶେଷ ହୋଇଯିବ କରୋନା ମହାମାରୀ। ଏ ନେଇ ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଅଧନମ୍। ସେ ଆଶା କରିଛନ୍ତି ଯେ 2022ରେ କୋଭିଡ ମହାମାରୀର ଅନ୍ତ ଘଟିପାରେ। ହେଲେ ଏ ନେଇ କିଛି ସର୍ତ୍ତ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ସର୍ତ୍ତ ରଖିଛନ୍ତି। ସେ କହିଛନ୍ତି, ବିଶ୍ୱର ସମସ୍ତ ଦେଶ ଯଦି ଏହି ମହାମାରୀରେ ବ୍ୟାପକ ଅଙ୍କୁଶ ଲଗାଇବେ, ତେବେ ଯାଇ ଚଳିତ ବର୍ଷ କରୋନା ମହାମାରୀର ଶେଷ ବର୍ଷ ହୋଇପାରେ। ନମ୍ବର 24, ଫେବୃଆରୀ ସୁଦ୍ଧା S-400 ମୁତୟନ, ଆସୁଛି ପୁରା ରେଞ୍ଜରେ ପାକିସ୍ତାନ। ପଞ୍ଜାବର ଏକ ବାୟୁସେନା ଘାଟିରେ ଭାରତ ପକ୍ଷରୁ ନିଜର ପ୍ରଥମ ରେଜିମେଣ୍ଟ S-400 ଟ୍ରାୟମ୍ଫ ମିସାଇଲ ଡିଫେନ୍ସ ସିଷ୍ଟମକୁ ମୁତୟନ ଆରମ୍ଭ କରାଯାଇଛି। ଆସନ୍ତା ଫେବୃଆରୀ ସୁଦ୍ଧା ଏହି ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ମୁତୟନ କାମ ଶେଷ କରାଯିବ ବୋଲି ଜଣାପଡ଼ିଛି। ଏବେ ସମ୍ପୃକ୍ତ ସ୍ଥାନକୁ S-400 ଉପକରଣ ଗୁଡ଼ିକ ପଠାଯାଉଛି। ତେବେ ସୁରକ୍ଷା କାରଣରୁ ଏସବୁ ସ୍ଥାନକୁ ଗୋପନୀୟ ରଖାଯାଇଛି। ମିଳିଥିବା ସୂଚନା ଅନୁସାରେ, S-400କୁ ଏପରି ସ୍ଥାନରେ ମୁତୟନ କରାଯାଉଛି, ଯେଉଁଠାରୁ ଏହାର ରେଞ୍ଜରେ ସମଗ୍ର ପାକିସ୍ତାନ ଆସୁଥିବା ବେଳେ ଚୀନର କେତେକ ଅଞ୍ଚଳ ମଧ୍ୟ ଆସୁଛି। ନମ୍ବର 25, ନୂଆବର୍ଷରୁ ମହଙ୍ଗା ହେଲା ଗାଡ଼ି।
ନୂଆବର୍ଷରୁ ଗାଡ଼ି କମ୍ପାନୀମାନେ ଗାଡ଼ିର ମୂଲ୍ୟ ବଢ଼ାଇଛନ୍ତି। ଭଲଭୋ, ମାରୁତି ସୁଜୁକି, ଟାଟା ମୋଟର୍ସ, ଅଡି ସହିତ ଅନେକ କମ୍ପାନୀ ଗାଡ଼ିଗୁଡ଼ିକର ମହଙ୍ଗା ଏବେ ହୋଇଛି। ଏହା ସହିତ ଅନ୍ୟ କେତେକ କମ୍ପାନୀ ଆଗାମୀ ଦିନରେ ସେମାନଙ୍କର କାର ମୂଲ୍ୟ ବୃଦ୍ଧି କରିବାକୁ ସଂକେତ ଦେଇଛନ୍ତି। ତେବେ ଏହି ଗାଡ଼ିଗୁଡ଼ିକର ମୂଲ୍ୟ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 26, ଆସୁଛି IT raid 2 ଚଳଚ୍ଚିତ୍ର। ବଲିଉଡରେ ଏବେ ଟ୍ରେଣ୍ଡ ଚାଲିଛି ବାୟୋପିକ୍ ସାଙ୍ଗକୁ ସିକ୍ୱେଲ ଚଳଚ୍ଚିତ୍ର। ଏହା ବ୍ୟତୀତ ବଲିଉଡ ନିର୍ଦ୍ଦେଶକ ଓ ପ୍ରଯୋଜକମାନେ ସତ ଘଟଣାକୁ ନେଇ ଏବେ ଫିଲ୍ମ ନିର୍ମାଣ କରିବାକୁ ପସନ୍ଦ କରୁଛନ୍ତି। ଏବେ ଶୁଣିବାକୁ ମିଳିଛି କି ଉତ୍ତରପ୍ରଦେଶର ଅତର ବ୍ୟବସାୟୀ ପୀୟୁଷ ଜୈନ କୁବେରଙ୍କ ଉପରେ ମଧ୍ୟ ଚଳଚ୍ଚିତ୍ର ନିର୍ମାଣ କରାଯିବ। ତେବେ ଏହି ଚଳଚ୍ଚିତ୍ର ରେଡ୍ 2 ନାମରେ ଆସିବାକୁ ଯାଉଛି। ନମ୍ବର 27, 2022ରେ ଟିମ୍ ଇଣ୍ଡିଆର ଖେଳ ସୂଚୀ ଜାରି। 2022 ବର୍ଷରେ ଟିମ୍ ଇଣ୍ଡିଆ ଅଧିକ ବ୍ୟସ୍ତବହୁଳ ରହୁଛି। ତେବେ ଦକ୍ଷିଣ ଆଫ୍ରିକାରେ ଥିବା ଟିମ୍ ଇଣ୍ଡିଆ ଜାନୁଆରୀ 3 ତାରିଖରୁ 7 ତାରିଖ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଖେଳିବ। ଏହାପରେ ଭାରତ ଗସ୍ତରେ ଆସିବ ଫେବୃଆରୀ 25 ତାରିଖରେ ଶ୍ରୀଲଙ୍କା ଟିମ୍। ଏପ୍ରିଲ ଓ ମେ ମାସରେ ଆଇପିଏଲ୍ ହେବାର ସମ୍ଭାବନା ରହିଛି। ଜୁଲାଇରେ ଇଂଲଣ୍ଡ ଗସ୍ତ କରିବ ଟିମ୍ ଇଣ୍ଡିଆ। ଏହା ସହିତ ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତ ମଧ୍ୟ ରହିଛି। ଜୁଲାଇ ଓ ଅଗଷ୍ଟ ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଟିମ୍ ଇଣ୍ଡିଆ। ତେବେ ସେପ୍ଟେମ୍ବରରେ ଏସିଆ କପ୍ ଖେଳାଯିବ। ନମ୍ବର 28, ଜାଣନ୍ତୁ ଆଜିର ସୁନା ଓ ରୂପା ଦାମ କେତେ ରହିଛି। ଆଜି ସୁନା ଦାମ ସାମାନ୍ୟ ବଢ଼ିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,240 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ଆଜି ଭୁବନେଶ୍ୱରରେ 10 ଗ୍ରାମକୁ 49,340 ଟଙ୍କାରେ ରହିଛି। ଏହା ସହିତ ଆଜି ଭୁବନେଶ୍ୱରରେ ରୂପା ପ୍ରତି କିଲୋକୁ 600 ଟଙ୍କା ବଢ଼ିଛି ଏବଂ ରୂପା ଆଜି ପ୍ରତି କିଲୋକୁ 62,200 ଟଙ୍କାରେ ପହଞ୍ଚିଛି।